ଆମେ ଦୁଇ, ଆମର ଦୁଇ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଏହି ନାରା ଅନେକ ଥର ଶୁଣିବାକୁ ମିଳୁଥିବା ବେଳେ ସରକାର ମଧ୍ୟ ଜନସଚେତନତା କରି ଦୁଇଟି ସନ୍ତାନ ଜନ୍ମ ଉପରେ ଜୋର ଦେଉଛନ୍ତି। ଏହାରି ଭିତରେ ଏବେ ରାଜସ୍ଥାନର ମାହେଶ୍ୱରୀ ସମାଜ ପକ୍ଷରୁ ଏମିତି ଏକ ଘୋଷଣା କରାଯାଇଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସମାଜ ପକ୍ଷରୁ କୁହାଯାଇଛି ଯେ ଯଦି କେହି ଦମ୍ପତି ଦୁଇରୁ ଅଧିକ ଛୁଆ ଜନ୍ମ କରନ୍ତି, ତେବେ ସେମାନଙ୍କୁ 50,000 ଟଙ୍କାର ଫିକ୍ସଡ ଡିପୋଜିଟ୍ ପ୍ରୋତ୍ସାହନ ରାଶି ଭାବରେ ଦିଆଯିବ। ମାହେଶ୍ୱରୀ ସମାଜ ଦ୍ୱାରା ଦୁଇରୁ ଅଧିକ ସନ୍ତାନ ପ୍ରସବ ପାଇଁ 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଅଖିଳ ଭାରତୀୟ ମାହେଶ୍ୱରୀ ସମାଜର ଅଧ୍ୟକ୍ଷ ରାମକୁମାର ଭୁତୁଡ଼ା କହିଛନ୍ତି ଯେ ଜନସଂଖ୍ୟା ହ୍ରାସ ହେତୁ ମାହେଶ୍ୱରୀ ସମ୍ପ୍ରଦାୟ ବହୁତ ଚିନ୍ତିତ। ଏଭଳି ପରିସ୍ଥିତିରେ ସମାଜ ବର୍ତ୍ତମାନ ଦୁଇରୁ ଅଧିକ ସନ୍ତାନ, ଅର୍ଥାତ୍ ତୃତୀୟ ଏବଂ ଚତୁର୍ଥ ସନ୍ତାନ ଜନ୍ମ କରୁଥିବା ଦମ୍ପତିଙ୍କୁ 50,000 ଟଙ୍କାର ଫିକ୍ସଡ ଡିପୋଜିଟ୍ ଦିଆଯିବ। ଏହା ପୂର୍ବରୁ ମାହେଶ୍ୱରୀ ସମ୍ପ୍ରଦାୟ ତୃତୀୟ କନ୍ୟା ସନ୍ତାନ ପାଇଁ 50,000 ଟଙ୍କା ଏଫ୍ଡି ଘୋଷଣା କରିଥିଲା। ଏହି ନିଷ୍ପତ୍ତି 8 ବର୍ଷ ପୂର୍ବରୁ ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ନିୟମ ପୁତ୍ର ସନ୍ତାନଙ୍କ ପାଇଁ ମଧ୍ୟ ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।